ତ ହେ ଗାଇଜ୍, ସ୍ୱାଗତ କରୁଛୁ ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ତ ସକାଳୁ ସକାଳୁ ଆମେ ବାହାରି ଆସିଛୁ। ବର୍ତ୍ତମାନ ତେଲ ପକାଇବା ପାଇଁ ଯାଇଥିଲୁ, ତ ତେଲ ପକେଇକି ଗାଡ଼ିରେ ଏବେ ଆସିଛୁ। ତ ଆଜି ଅଛି ବହୁତ ସ୍ପେଶାଲି ଦିନ ମୋ ପାଇଁ, କାହିଁକିନା ମୁଁ ଆଉ 2-3 ଦିନ ପରେ ମାନେ ଘର ଛାଡ଼ି ବାହାରକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ କହିଲେ ଯେ କି ଭାଇ, ଚାଲ ଗୋଟେ ଫିଷ୍ଟ କରିବା, ତ ଯେଉଁଥିରେ କି କେବଳ ଆମେ ସାଙ୍ଗମାନେ, ସବୁ ସାଙ୍ଗସାଥିମାନେ ମଜା କରିବା। ତୁ ଗଲା ପୂର୍ବରୁ ତୋତେ ହସ ଖୁସିରେ ବିଦାୟ ଦେବା। ଧନ୍ୟବାଦ। ଦେଖିବା ଚାଲ ଆଗରେ ଆଉ କିଏ କିଏ ସବୁ ଅଛନ୍ତି ଆମ ସାଙ୍ଗସାଥିମାନେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କର ଆଉ ଦେଖି ଚାଲ।
ତ ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲେ, ଆମର ଯେଉଁ ଜୟନ୍ତକୁ ନେବା ପାଇଁ ଆସି ପହଞ୍ଚିଗଲେ। ତ ଯେହେତୁ ଆଜି ଆମର ଗୋଟେ ଲାଷ୍ଟ ମାନେ ମିଳାମିଶା ସବୁ ସାଙ୍ଗସାଥିମାନଙ୍କର, ତ ମୋତେ ବି ବହୁତ ଦୁଃଖ ଲାଗୁଛି। ତ ସେଇ ଦୁଃଖ ଭିତରେ ବି ଆମେ ଏନ୍ଜୟ କରିଦେବା। ଆଉ ୟାର ମୋର ମାନେ କେବେ କ'ଣ ଦେଖା ହେଲା, ପୁଣି ନେକ୍ସଟ ବ୍ଲଗ୍ରେ ସବୁ ଆମେ କଥା ହେବା। ଜଗନ, ମୁଁ, ଶୁଭମ, ସେ ବ୍ଲଗ୍ରେ ଆଉ କେହି ରହିବେନି, ପର୍ସନାଲ୍ ଆମେ ତିନି ଜଣ ହିଁ ରହିବା। ତ ସମସ୍ତଙ୍କୁ ସେୟାର କରିବା। ତ ଛାଡ଼, ତ ଆମେ ଆସିକି ତାଙ୍କ ଛକ ପାଖରେ ଠିଆ ହେଇଗଲେ। ସିଏ ଆସିନେ ଏବେ ଗାଡ଼ି ବୁଲେଇବା, ସିଧା ଟିକେ ଯିବା ମାର୍କେଟ। ମାର୍କେଟର ସେମାନେ ସବୁ ଜିନିଷ ସବୁ କିଣାକିଣି କରୁଛନ୍ତି। ସେଇଠୁ ଏକାଥରେ ବାହାରିଯିବା ଆମର ପିକନିକ୍ ସ୍ପଟ୍। ପିକନିକ୍ ସ୍ପଟ୍ ମୁଁ ଏବେ ରିଭିଲ୍ କରିମିନି, ତ ସମସ୍ତଙ୍କୁ ଯାଇକି ଏଇଟା ଦେଖେଇମି। ତ ଆମ ପାଖାପାଖି ବି ଏତେ ମସ୍ତ ଜାଗା ଅଛି। ତ ବ୍ଲଗ୍ରେ ବନି ରୁହ ଆଉ କଣ୍ଟିନ୍ୟୁ କର। ତ ଫାଇନାଲି ଆମ ଭାଇ ଏବେ ଆସିକି ପହଞ୍ଚିଛି, ପୁରା ଫ୍ରେଶ୍ ହେଇକି ଆସିକି ପୁରା ମାନେ ଓକେ। ତ ଏବେ ଆମେ ତିନି ଭାଇ ବସିଯିବା, ତ ବାହାରିଯିବା ତାଙ୍କ କତି। ସେମାନେ ମାର୍କେଟରେ ସବୁ କିଣାକିଣି କରୁଛନ୍ତି। ଆଜି ଆଉ ଜୟନ୍ତ ଭାଇ ପୁରା ଜଳୁଛ। ଆଉ ଚାଲ, ବ୍ଲଗ୍ ସବୁ କଣ୍ଟିନ୍ୟୁ କର। ହଁ, ହ୍ୟାଲୋ, ଏଇ ଜୟନ୍ତ ଉପରେ ଆଣିତେ ଆସିଥିଲେ ତ ଜୟନ୍ତ ଘରକୁ ଏଇ ଯାଉଛେ, ଏଇ ମାଧବ ପହଞ୍ଚିଲେ। ହଁ, କିଆଡ଼କୁ ବେ? ଆମେ ପୁରା ବଳଗଡ଼ିଆ ଯାଇଲେ ତେଲ ପକେଇଦେ, ତେଲ ପକେଇକି ଲୁନାଟା ପୁରା ତା ବାପା ନେଇକି ପଳେଇଛନ୍ତି କି ଏଠିକି। ଟେମ୍ପୁ ଦେବେ ନା, ଏଟା ପାଗଳା ନା।
ଲୁନା ଚଲେଇଥାନ୍ତା ଶୁଭମ।
କିଛି ନାହିଁ, ତାକେ ନେଇକି ଆମେ ଆସିଛେ। ବକ୍ସ ପାଇଁ ହଉନି ବେ। ସେବେ ମୁଁ ତାକୁ କିଛି କହୁଥିଲି, ବକ୍ସ ଆଣିବା ବଦଳରେ ଆମେ ଯଦି ମାଲ ସେ ପଇସା ନେଇଯିବା ଗୋଟେ କଥା ହବ, ବୁଝିପାରୁଛୁ ନା? ପଏଣ୍ଟ ଗୋଟେ ନେଇବୁ ତ ଆରାମସେ ହବ ନା।
ଗର୍ଲଫ୍ରେଣ୍ଡ ର ଫୋନ।
ହଁ।
ଆଜି ଫିଷ୍ଟ ଯାଉଛୁ?
ଏଇ ମନ୍ଦିର କତିର ସେମିତିକା ମାଲ। ତମେ କେଇଠି ଅଛ?
ଏବେ ଫୋନ କରିଛି ଗୋ ପୁଣି ଗୋ କଥା ହେଲେଣି।
ସ୍କୁଲ ସାମ୍ନାରେ ତ? ଏଇ ବାଟେ ଆସିବ ତ? ହଉ, ଆସ ଆସ। ତ ଏବେ ସମସ୍ତେ ରେଡି ହେଇଛନ୍ତି।
ହଁ, ଜୟନ୍ତ ଏବେ କଥା ହଉଛନ୍ତି ତାଙ୍କ ଧନ ସହିତ।
ନା।
देखा है पहली बार साजन की आंखों में प्यार।
ଆଗର ବେକି ଆଉ ପ୍ରଦୀପ ଚାଲୁଛନ୍ତି, ଆମେ ତିନି ଜଣ ପଛରେ ଚାଲୁଛେ। ବାୟା ପୁଅ ହେଇଛି ଡ୍ରାଇଭର। ବାସ୍, ଏଇନେ ଏଇଠି ମତେ ହେନ ଲୁନାର ହେଇଥିଲା। ତ ଫାଇନାଲି ଲୁହା ବେଲା ଦିଟା ଆସିକି ପହଞ୍ଚିଛନ୍ତି। ଗ୍ୟାସ୍ ଫ୍ୟାସ୍ କୋଉଟା ଆଣିଛୁ? ଏଇ ଦେଶୀ ମାଙ୍କଡ଼।
ତମ ଗାଣ୍ଡିର ଗିହଁ ନାହିଁ।
ତମ ଗାଣ୍ଡର ଘିଅ ନାହିଁ ନା ଦେଶୀ ମାଙ୍କଡ଼।
ଏ ବାଣ୍ଡ।
ଚାଲ, ନେ, ଦ ଦ ଦ।
ପାଣି ସାରନି ବେ।
ବେ, ଏଇ ବୋତଲଟା ନହେଲେ ପିଇକି ଛାଡ଼ିଦିଅ, ଗଲାବେଳେ ସେଠୁ ପୁରେଇକି ନେଇଯିବା।
ଶୁଭ, ତୁ ଦେଶୀ ମାଙ୍କଡ଼।
ବେ, ଶୁଭମ ଦେଶୀ ମାଙ୍କଡ଼ ନିଏ, ଜଗନ ଦେଶୀ ମାଙ୍କଡ଼।
A few moments later.
ତ ଫାଇନାଲି ଗାଇଜ, ଆମେ ଏବେ ଆସି କରେଣ୍ଟ ଲୋକେସନରେ ବର୍ତ୍ତମାନ ପହଞ୍ଚି ଯାଇଛେ। ତ ଆମେ ତିନି ଜଣ ଫାଷ୍ଟ ପଳେଇ ଆଇଲେ। ତ ଆମେ ଆସି ଖୁମକୋଟ ଡ୍ୟାମ୍ ପହଞ୍ଚି ଯାଇଛେ ଏଠି। ଲକ୍ଷ୍ମୀ ବସ୍ର।
ବେ ର ବେ, ସବୁ ଆଣିଲେ ତମ୍ବୁ ଖାଇବେ ବେ, ବସିବ କେତେବେଳେ?
ଏଇ ପାହାଡ଼ ଉପରେ, ପାହାଡ଼ ଉପରେ।
ଏଇ ଜାଗା ଠିକ ଅଛି।
ବାସ୍।
ଏଇଠି ତ ଆମେ କରିକି ଯାଇଲୁ। ତମ୍ବୁ କାଇଁ, କିସ କାଇଁ, ମତେ କହୁନ।
ହଁ, ତମ୍ବୁ।
ବସିବ କେନ୍ଦ୍ର, କାଟାକୁଟି କରିବ କେନ୍ଦ୍ର।
ତମ୍ବୁ ଠିକ ଅଛି ସାର୍।
ମୁଁ ସବୁ ମନେ ପକେଇନି, ତମେ ଗୋଟେ
ଏଠି ଆମେ କଲାବେଳକୁ କାହାକୁ ତମ୍ବୁ ନାହିଁ, ପାହାଡ଼ ଅଛି, ପକେଇ କାଟିଆ।
ନା, ଗୋଟେ ବସିବ କି ଏଇଠି ଗୋଟେ କିଛି ଗୋଟେ
ସେଇଠି ବସିବ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର ପାଖେ ନନି ତାର କାଜେ ଉଠିଗଲୁ ଧନ।
ପରିବା ଦୋକାନୀ।
ଭାଇ ଆମର ପରିବା କାଟୁଛନ୍ତି।
ଦେଶୀ ମାଙ୍କଡ଼।
ତୁ ତ ଏକ୍ଜାମ ଦେଇତେ ଯାଇଥିଲୁନି।
ଦାମିକା ଫୋନ କାର ଅଛି?
ଭିଡିଓଟା ବ୍ୟାକ୍ କର ତ, ବ୍ୟାକ୍ କର।
2,000 years later.
ଓ ଗାଇସ୍, ଫାଇନାଲି ଆମର ଏବେ ରେଡି ହେଇଛି। ବିକି ଏବେ ଚିକେନ ଫିକେନ ରାନ୍ଧି ରୁନ୍ଧା ଦେଇଛି ହେଲା। ଆଉ ରାଜା ଭାଇ ଆମର କିଛି କାମ କରୁନାହାନ୍ତି, ଟୋଟାଲି ଭାତୁଆ।
କିଛି କାମ କରୁନି।
ନା ଭାଇ, କାମ କରୁଛ, କାମ କରୁଛ, କାମ କରୁଛ। ଆଉ ବିକି ପୁରା ଚିକେନ ରାନ୍ଧି ପୁରା ରେଡି। ମଣିଷ ଖାଇବେ କି କୁକୁର ଖାଇବେ ତାର ଠିକ ଠିକଣା ନାହିଁ। ଇଏ ବସିକି ଦିଟା ତାର ଅନେଇଛନ୍ତି, କେତେବେଳେ ହବ କେତେବେଳେ ଖାଇବେ।
ଖାଇବା।
ଆଉ ଇଏ ତାଙ୍କର ପୁରା ସାଲାଡ ରେଡି, ଇଏ ପୁରା ଗାଜର ଧରି ଫୁସାର ପୁରେଇବ ବୋଲି ରେଡି ହେଲା। ଆଉ ତାପରେ ଖାଇବା ବେଳେ ଏକାଥରେ ରେଡି।
ଆଉ ଦେଶୀ ମାଙ୍କଡ଼ ତ ଖାଲି ମତେ ଗାଳି ଦଉଛନ୍ତି।
ଆଉ ଭାଇ, ଇଏ ତାଙ୍କର କରୁଛନ୍ତି।
ମାଙ୍କଡ଼ ଭାଇ, କିସ କହିବ କୁହ?
ତମ ଗାଣ୍ଡିର କେହି ବୋଲି କହୁଛୁ।
ତ ଗାଇସ୍, ଫାଇନାଲି ଭାତ ଫାତ ପୁରା ମାନେ ବାଢିକି ବିକି ରେଡି। ବିକି ଏବେ ମାଂସ ବାଢିବ।
କିଏ ଖାଇବ?
ଏଇ ବସି ହେଲେଣି ଦିଟା ହନୁ ମାଙ୍କଡ଼। ଇଏ ତ ଆମର ଦେଶୀ ମାଙ୍କଡ଼, ପାତି ମାଙ୍କଡ଼ ସବୁ। କିସ ଖାଇବୁ?
ଲେମ୍ବୁ ଫାଳେ, ପିଆଜ ଫାଳେ।
ବାଳ ନା।
ବାଢ ବିକି।
ଦେଖା, ଜଲ୍ଦି ଦେଖା। ଏଇ ପାଟି କରନ୍ତୁ, ତା ବାପା ଫୋନ କରୁଛି।
ବାସ୍।
ଝୋଳ ଝୋଳ।
ବାସ୍।
ଦେ ତୁ ଦେ।
ବିକି ପୁରା ଦେଇଛି, ପୁରା ମନ ଖୁସି କରିଦେଇଛି। ତ ଚାଲ ଖାଇବା ଏବେ, କିନ୍ତୁ ଖାଇବା ବ୍ଲଗଟା କାହାକୁ ଦେଖା ହବନି ନା, ଗାଣ୍ଡି ମାରିକି ତମେ ଲୋଭ କରିଦବ ହେଲା। ଆଉ ବିକି, ଖାଇବାଟା କେରମ ଲାଗିବ କହ।
ଟେଷ୍ଟ କରି ଦେଖ, ଟେଷ୍ଟ କରି ଦେଖ କେରମ କେମିତି ହେଇଛି। ଏ ଆସ ଆସ ଭାଇ।
ହଉ, ଠିକ ଅଛି, ଚାଲ ଖାଇ ଖୁଆ ସାରିକି ଏକାଥରେ ସମସ୍ତଙ୍କୁ ଟେଷ୍ଟ ଜଣେଇବା। ଏତେ ସମୟ ଖାଇସାରିଲା ପରେ ରାଜା ଭାଇ, ତମେ କେରମ କହିବ, ଚିକେନ କେରମ ଲାଗୁଛି?
Is fantastic.
ଆମେ କହୁଥିଲେ କଣ ମଣିଷ ଖାଇପାରିବନି, କିନ୍ତୁ ଆମେ ଖାଇଦେଲେ, ହେଲା। ମସ୍ତ ହେଇଛି ଚିକେନ, ମସ୍ତ ହେଇଛି। ବିକି ହେରିକା ସେପଟେ ବସିଛନ୍ତି।
ଖାଇ ନାଇଁ ଟିକେ ଦେ, ତୁ ଟିକେ ଖାଇ।
ମାନେ ଚିକେନ ଏତେ ମସ୍ତ ହେଇଛି ଯେ ଏମାନେ ସବୁ ଛଡା ଛଡି ନାଗି ଖାଇକି ହେଇ ଆଉ ଜଣେ ଧାଇଁଛି, ଇଏ ତାକୁ ଗୁଡେଇଛି ହେଲା। ଆଉ ଆମ ପାଖର
ଖାଇ ନାହିଁ ମାଣ୍ଡ।
ଆମ ପାଖର ମଉସା କିଛି ଫିଷ୍ଟ କରୁଥିଲେ। ମଉସା, ତମ ଚପଲ ହଜିଯାଇଛି ନା କୁହ?
ଭଲ ଏ ଆସିଥିଲେ ରୋଷେଇ କରିତେ, ଦେଖିବାକୁ ରୋଷେଇଆ ଖାଇ ଖାଇକି ଆମେ ତିନି ଜଣ ଲୋକ ଥିଲେ, ଚପଲଟା କିଏ ନେଇଗଲା।
ତ ସବୁ ନେଇଗଲା।
କିସ କରିବି ବା, ଚପଲଟା କିଏ ଚାଲିଗଲା କାଇଁ?
ଏ ଭାଇ।
ଏ ବା ରଖିଦିଅ ବା, ଆଉ କିସ କହିବୁ?
ମଉସାଙ୍କର ଚପଲ ହଜିଯାଇଛି, ବହୁତ ଦୁଃଖଦ କଥା। ମଉସା, ଏଟା ଆମର ପର୍ସନାଲି ଅଛି ମଉସା, ଆମେ ଟୋଟାଲି ପିଇନି, ସତ କଥା।
ବ୍ଲକରେ ବାହାରିବ।
ତ ଗାଇସ୍, ଫାଇନାଲି ଆମର ଖିଆପିଆ ସରିଯାଇଛି। ଏବେ ବିକି ହେରିକା ତାଙ୍କର ଖାଉଛନ୍ତି, ଆରାମସେ ଏନ୍ଜୟ କରି ରଖୁଛନ୍ତି।
ଛଉଡ଼ି ଦେଇକି ତଳେ ଟିକେ।
ବାସ୍।
ଭାଇ, ମୋ ଆଡକୁ ହବନି।
ହଁ, ହବ ହେଇ ବାୟା ବୋଉ ରେଡି। ହଁ।
ଏଇନ ଭାଇ।
ନିଜେ ରୋଷେଇ କରିକି ନିଜକୁ କେର ନାଗୁଛି କୁହ।
ଭାଇ, ପୁରା ମସ୍ତ ହେଇଛି। ବିକି ଭାଇ ଆମର ପୁରା ଗାସ୍।
ସମସ୍ତେ ଛଡେଇ ଛଡେଇ ଖାଉଛନ୍ତି।
ଜାଳି ଦେଇଛନ୍ତି।
ତ ଆମର ଖାଇବା ପିଇବା ସରିକି ଆମେ ଆସିଛେ ବର୍ତ୍ତମାନ ଦେଶୀ ମାଙ୍କଡ଼ ପାଖକୁ। ସତ କଥା କହିବୁ, ତୋତେ ଚିକେନ କେର ନାଗୁଲା?
ଭଲ ଲାଗିଲା, କିନ୍ତୁ
ସେଇଥିପାଇଁ ଗାଣ୍ଡି ମାରିକି ଏତେ ଛଡେଇ ଖାଇଗଲୁ ହଁ ନା? ଗାଣ୍ଡି ମାରିକି ଛଡେଇ ଖାଇଲୁ ମୋ ପାଖରୁ, ର ର ର, ମୋ ପାଖରୁ, ଜୟନ୍ତ ପାଖରୁ, ଆଉ ବିକି ପାଖରୁ ଲାଷ୍ଟକୁ ଖାଇଛୁ, ରାଜା ପାଖରୁ ଖାଇଛି।
ଆ ପାଖରେ ଗାଣ୍ଡି ମାରି ଖାଇଛେ।
ମାନେ ଏତେ କାଙ୍ଗାଳିଆ ଘିଆ ମାଙ୍କଡ ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି ହେଲା। ଯେତେ ହେଲେ ରାନ୍ଧିଛି କିଏ? ରାନ୍ଧିଛି କିଏ? ବିକି ଏକଲା ନୁହେଁ, ପ୍ରଦୀପ ବି ରାନ୍ଧିଛି। ପ୍ରଦୀପ ସାହାଯ୍ୟ ନ କରିଥିଲେ ତା ଗୁଆ ଗୁଡା କେନ ସିଝିଥାନ୍ତା।
ଟିକେ ରହ, ଆମେ ଦି ଜଣ ମିଶିକି ରାନ୍ଧୁଛେ, ମାନେ ରୋଷେଇଆ ମାନେ।
ତୁ କମ ରାନ୍ଧିଛୁ, ସିଏ ଅଧିକା ରାନ୍ଧିଛି।
ନା, ଆଉ ତ ମୁଁ ଧୁଆ ଧୁଇ କରିଛି।
ତୁ ବିକି ଶୁଣୁ।
ମାନେ ଧୁଆ ଚାଉଳ ଧୁଆ ଧୁଇ କଲା, ଚିକେନ ଧୁଆ ଧୁଇ କଲା, ବହୁତ କିଛି ଧୁଆ ଧୁଇ କରିଛି।
ମୁଁ ପାଣି ଆଣିନି।
ହଁ, ପାଣି ବି ଆମ ସବୁ କିଛି ହେଲ୍ପ କରୁଛନ୍ତି, କିନ୍ତୁ ଆମର ପାତି ମାଙ୍କଡ ଭାଇ ଆମର ବହୁତ ହେଲ୍ପ।
ଭାଇ, ମୁଁ କିଛି କରିନାହିଁ।
ଜୟନ୍ତ ଭାଇ ବହୁତ ହେଲ୍ପ କରୁଛନ୍ତି।
ବିଲାତି କାଟିଛି।
ବିଆ ନା ବିଲାତି?
ତୁ ତ ମାଇକିଆ ମାଇମା କରିଥନ।
ଏଇଟା ବଗିଆ ଶଳା।
ତ ଲିଟରାଲି କୁହ, ମାନେ କଲର ଚିକେନ କୁ ଛାଡ଼ି ଦେଇକି ଏ ଯୋଉ ୱିଦାଉଟ୍ କଲର ଚିକେନ ଖାଇଲେ ସେ ଗୋଟେ ମଜା ଆସିଗଲା, ମଜା ପୁରା ଅଲଗା ପ୍ରକାର।
ଫାଷ୍ଟ କଣ କହିଲେ, ଚିକେନ କଲରଟା ନାହିଁ କିନ୍ତୁ କେର ନାଗିବ, କେର କିଛି କରି ସବୁ ମାନେ
ପିଇଦେଲାଣି।
ମୁଣ୍ଡରେ ଗୋଟେ ସନ୍ଦେହ ଥିଲା କେର ନାଗିବ।
ଏ ବହୁତ ଟେଷ୍ଟ।
ବଢିଆ ଲାଗିଲା, ବଢିଆ ଲାଗିଲା।
ମୁଁ ଆମର ବିକି ସହିତ ଗୋଟେ ସର୍ତ୍ତ ନଗଲେ ସେଟା କହିହେଉନି, ଗୋଟେ ଅଲଗା ପ୍ରକାର ଭାଷା। ତେଣୁ ବହୁତ ଟେଷ୍ଟ ହେଇଥିଲା, ତେଣୁ ମୁଁ ତାଙ୍କର ଖାଇବି।
ତ ଫାଇନାଲି ଏବେ ଆମେ ହାଣ୍ଡି ଫାଣ୍ଡି ଧୁଆ ଧୁଇ କରିକି ଏବେ ଆମେ ବାହାରିବା।
କଣ ଖାଇବି ସେଟା କହିହବନି।
ରାଜା ଯାଇକି ଦେଖା, ରାଜା ପୁଣି ଦିନିକି ଆଇଲା।
ସବୁ ସରିଗଲା।
ମୋର।
ଏ ସବୁ ସାଲାଡ ଲାଷ୍ଟକୁ ଥିଲା, ତ ଦେଶୀ ମାଙ୍କଡ଼ ଆଉ ପାତି ମାଙ୍କଡ଼ ସବୁ ଖାଇଦେବେ ଏବେ, ହେଲା। ମାଣ୍ଡ ଏପଟେ ଟିକେ ମୁହଁ କରି ଖାଉନ, ଅଡିଏନ୍ସ ଟିକେ ଦେଖନ୍ତୁ। ପୁରା ଛେଳି ଖାଇଛନ୍ତି ବେ। ଏ ବାଣ୍ଡ ତାକୁ ପୁରା ଗାଣ୍ଡି ମାରିଦେଲା ତାକୁ ପୁରା।
ତ ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ନୂଆ ବ୍ଲଗ୍ର, ସେତେ ଯାଏଁ ଆମକୁ ଟିକେ ରେଷ୍ଟ ଦିଅନ୍ତୁ। ଧନ୍ୟବାଦ।